ଆଉ ଏକ୍ସପିରିଏନ୍ସ କେମିତି ପାହାଡ଼ ଚଢ଼ା?
ଝ ସେ ଝରଣା ଦେଖିଲୁ।
ଏବେ ଏବେ ଫସେ ଫାଟୁଛି।
କଷ୍ଟ। ଫାଟୁଛି।
ୟୋ ବ୍ରୋ।
Amazing, amazing experience.
ହାଏ, ଆଜି ବର୍ତ୍ତମାନ ଦାରିଙ୍ଗବାଡ଼ିରେ ଆମର ଡେ 2। ସକାଳୁ ସକାଳୁ ପ୍ରବଳ ଥଣ୍ଡା, କାଲି ରାତିରେ ଶୋଇ ହେଲାନି ଜମା। ପ୍ରବଳ ଥଣ୍ଡା ପଡ଼ୁଛି ଏଠି, ଅଲମୋଷ୍ଟ 10ରୁ 12 ଡିଗ୍ରୀ ଅଛି ଏଠି, ତ ଥଣ୍ଡା ପ୍ରବଳ। ଆମେ ବର୍ତ୍ତମାନ ଆଇବିରେ ଅଛୁ ଏଠି, ଆଇବିରେ ରୁମ୍ ନେଇକି ଅଛୁ ଏଠି ଦାରିଙ୍ଗବାଡ଼ି ଚାରି ଛକରେ। ସକାଳୁ ଉଠିଲୁ, ବର୍ତ୍ତମାନ ଚା ଫା ଟିକେ ପିଆ ହେଇଛି। ଏବେ ଯାଉଛୁ ଆମର ଟିକେ କ'ଣ ଜଳଖିଆ ପତ୍ର କରିବା, ତାପରେ ଆସିକି ଗାଧେଇକି ଦେନ୍ ବୁଲାବୁଲି ପାଇଁ ବାହାରିବା। ଏଠି ଚାରିଆଡ଼େ ଖାଲି ଶାଳ ଗଛ ଭର୍ତ୍ତି, ଶାଳ ଗଛ, ଆମ୍ବ ଗଛ। ମାନେ ଆପଣ ଶାଳପତ୍ର ଆଉ ଯେଉଁ ଜଳଖିଆ ପତ୍ର ଖାଇବେ, ଆପଣଙ୍କୁ ସେମାନେ ଶାଳପତ୍ରରେ ଦିଅନ୍ତି। ଠୁଙ୍ଗା ମାନେ ଏଠି ଶାଳପତ୍ର, କଞ୍ଚା ଶାଳପତ୍ରରେ ଠୁଙ୍ଗା ତିଆରି କରିକି ସେମାନେ ସବୁ ଦିଅନ୍ତି। ତ ବହୁତ ବଢ଼ିଆ ଲାଗେ ଏଇ ଜିନିଷର ଖାଇବାରେ। ନର୍ମାଲି ଶାଳପତ୍ର, କଞ୍ଚା ଶାଳପତ୍ର ଠୁଙ୍ଗା ତ ସେପଟେ ଆମର କେଉଁଠି ମିଳେନି। ଏଇଟା ଏଇପଟେ ଏରିଆରେ, କାରଣ ଶାଳ ଗଛ ଯେହେତୁ ଭର୍ତ୍ତି, ତ ସେମାନେ ଆରାମସେ ଇଜିଲି ସେଟାକୁ ପାଇପାରନ୍ତି ଆଉ ଦିଅନ୍ତି ବି ଖାଇବା ପାଇଁ ସେଥିରେ। ହାଇ ଫ୍ରେଣ୍ଡସ୍, ବର୍ତ୍ତମାନ ଆମେ ପୁରା ରେଡ଼ି ନେକ୍ସଟ ଡେରେ ବୁଲାବୁଲି କରିବା ପାଇଁ ଯିବା ପାଇଁ। ଆଉ ସମସ୍ତେ ରେଡ଼ି, ଭାଇନା ବି ଏଠି ରେଡ଼ି ହେଇକି ଆସିଲେଣି, ଆଉ ଏପଟେ ଗାଡ଼ି ବି ରେଡ଼ି ହେଇକି ଥୁଆ ହେଇଛି। ବର୍ତ୍ତମାନ ବାହାରିବୁ, କିଛିଟା ସ୍ପଟ୍ ଅଛି ବୁଲିବୁ, ଯେଉଁଟାକି ଆପଣମାନେ ଆଗକୁ ଦେଖିବେ ଭିଡ଼ିଓରେ। ବର୍ତ୍ତମାନ ଆମେ ଆସିକି ପାଇନ୍ ଟ୍ରିଜ୍ ଆମର ପିକନିକ୍ ସ୍ପଟ୍ରେ ପହଞ୍ଚି ଯାଇଛୁ। ଏଠି ତ ଟିକେ ବୁଲାବୁଲି କରିବା। ଦେଖନ୍ତୁ କେତେ ଗହଳି ଅଛି ଲୋକଙ୍କର, ମାନେ ପୁରା ଭର୍ତ୍ତି ହେଇଛନ୍ତି ଲୋକ ଚାରିଆଡ଼େ, ପିକନିକ୍ ପୁରା ମାହୋଲ, ପୁରା ଗାଡ଼ି ଫାଡ଼ି ଲାଗିଛି।
ଏଭ୍ରିୱାନ୍।
ତ ଚାଲନ୍ତୁ ଟିକେ ଦେଖିବା ଭିତରର।
ସେ ପାହାଚ ପାହାଚ ପାହାଚ।
ହୁଁ, ସବୁ ଗାଁ ଲୋକ ଗୁଡ଼ା କରିଛନ୍ତି ଆଣିକି।
ଆରେ ଲୋକଟା ଇଏ କେତେ କେତେ ତଳ, ମାନେ ବିଲିଭ କର, କେତେ ତଳ।
ଟୋଟାଲ ପାହାଡ଼ ତଳକୁ ଓହ୍ଲେଇବା, ତଳ ଦେଖ କେତେ ତଳକୁ ଯିବା ଆମେ।
ପାହାଚ ପାହାଚ, ୱାଓ।
ଆରେ ଯାଉଛନ୍ତି ୟାର, ଆଗରେ ସିଢ଼ି ହେଇଛି ପୁରା।
ବହୁତ ସୁନ୍ଦର, ବହୁତ ସୁନ୍ଦର ହେଇଛି ନା?
ଏଇମାନେ ଗାଁ ଲୋକ।
ସତରେ ପୁରା।
ନଉଛୁ ନଉଛୁ।
ସୁନ୍ଦର ସୁନ୍ଦର।
ବର୍ତ୍ତମାନ ମାନେ ଅଲମୋଷ୍ଟ ପାହାଡ଼ରୁ 300 ଫୁଟ ତଳକୁ ଓହ୍ଲେଇ ସାରିଲୁଣି। ଏବେ ଆହୁରି ଓହ୍ଲା ହେଉଛି ତଳକୁ।
ଗୋଡ଼ ପୁରା କଣ ହେଇଯାଉଛି।
ଆଉ ଏକ୍ସପିରିଏନ୍ସ କେମିତି ପାହାଡ଼ ଚଢ଼ା?
ସେ ଝରଣା ଦେଖିଲୁ।
ଏବେ ଏବେ ଫସେ ଫାଟୁଛି।
କଷ୍ଟ। ଫାଟୁଛି।
Yo bro.
Amazing, amazing experience.
ଗରମ ମାନେ ଝାଳ ବାହାରି ଯାଉଛି ନା?
ଆସେ। ପ୍ରବଳ ପ୍ରବଳ କଷ୍ଟ। ଅଲରେଡ଼ି 200 ଫୁଟ ଚଢ଼ିଲୁ, ଆହୁରି 200 250 ଫୁଟ ବାକି ଅଛି। ପୁରା ନାଲ ମାସ ହେଲାଣି।
Nice experience.
Nice experience.
Amazing, memorable experience.
ପଡ଼ିଯିବ।
ମାନେ ଏବେ ଆସିକି ଆମେ ପହଞ୍ଚି ଯାଇଛୁ ମେଦୁବନ୍ଧ ୱାଟରଫଲ୍, ଯେଉଁଟାକି ଆମର ଦାରିଙ୍ଗବାଡ଼ିରେ ଅଛି। ତ ସେଠି ବର୍ତ୍ତମାନ ଓହ୍ଲୁଛି ତଳକୁ। ଚାଲନ୍ତୁ ଦେଖିବା ତାର କିଛି ଭ୍ୟୁଜ୍। ବର୍ତ୍ତମାନ ଆମେ ଆସି ପହଞ୍ଚି ଯାଇଛୁ ନେଚର ପାର୍କରେ, ଯେଉଁଟାକି ବଟରଫ୍ଲାଏ ପାର୍କ ବି ଜାଣିଛନ୍ତି ବହୁତ ଲୋକ। ତ ସେଠି ବର୍ତ୍ତମାନ ଆମେ ଆସିଯାଇଛୁ ସମସ୍ତେ ବୁଲିବା ପାଇଁ ଟିକେ। ତ ଚାଲନ୍ତୁ ଦେଖିବା ପାର୍କ ଭିତର କିଛି ଦୃଶ୍ୟ। କହୁଥିଲୁ।
ନମସ୍କାର, ଆମେ ବଟରଫ୍ଲାଏ ପାର୍କ ଯାଉଛୁ। ଚାଲନ୍ତୁ, ପାର୍କ କ'ଣ ଅଛି ଏନ୍ଜୟ କରିବା, ଚାଲନ୍ତୁ।
ଏନ୍ଜୟ କରିବା।
ଏପଟେ ଦେଖ, ଏପଟେ ଦେଖ।
ହାଏ।
Come on.